ଓଡ଼ିଶାରେ ଗ୍ରୀନ୍ ଏନର୍ଜି କ୍ଷେତ୍ରକୁ ମିଳିଛି ବଡ଼ ସଫଳତା। ଜାପାନର ପ୍ରମୁଖ ସଂସ୍ଥା ଏସିଏମ୍ଇ ଓ ଆଇଏଚ୍ଆଇ କର୍ପୋରେସନ ସହ ଓଡ଼ିଶା ସରକାର ଏକ ସହଯୋଗ ପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଅନୁସାରେ ପାରାଦୀପ ଓ ଗୋପାଳପୁରରେ ଗ୍ରୀନ୍ ଆମୋନିଆ ଏବଂ ଗ୍ରୀନ୍ ମିଥାନଲର ତିନୋଟି ବୃହତ ପ୍ରକଳ୍ପ ସ୍ଥାପନ କରାଯିବ। ଏହି ପ୍ରକଳ୍ପଗୁଡ଼ିକରେ ପ୍ରାୟ 67,000 କୋଟି ଟଙ୍କାର ପୁଞ୍ଜିନିବେଶ ସହ 7600ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପ୍ରଯୁକ୍ତି ବିଦ୍ୟା, ନବସୃଜନ ଓ ସବୁଜ ଅର୍ଥନୀତି ମାଧ୍ୟମରେ ଓଡ଼ିଶାକୁ ବିଶ୍ୱସ୍ତରୀୟ ଗ୍ଲୋବାଲ ଗ୍ରୀନ୍ ହବ୍ ଭାବେ ଗଢ଼ି ତୋଳାଯିବ।
ଆଇଏଚ୍ଆଇ ଏବଂ ମିତ୍ସୁବିଶି ସହିତ ଆମର ସହଯୋଗ ଆରମ୍ଭ ହେଇଛି। ଏସବୁ କମ୍ପାନୀ ସହିତ ମେମୋରାଣ୍ଡମ୍ ଅଫ୍ କୋଅପରେସନ୍ ଆଜି ତାହା ସ୍ୱାକ୍ଷରିତ ହେଇଛି ଏବଂ ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଜାପାନର ବଡ଼ ବଡ଼ ଶିଳ୍ପପତି ଏବଂ ତାଙ୍କ ସହିତ ମଧ୍ୟ ଏଥିରେ ବିଶ୍ୱ ବ୍ୟାଙ୍କ ଭଳି ଅନ୍ତର୍ଜାତୀୟ ସଂସ୍ଥାର ପ୍ରତିନିଧି ମାନେ ମଧ୍ୟ ଆଜି ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ସମୟରେ ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଏହା ଜରିଆରେ ଆମେ ଆମ ଓଡ଼ିଶାରେ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗ କରି ଗ୍ରୀନ୍ ଆମୋନିଆ, ଗ୍ରୀନ୍ ମିଥାନଲ୍ ପ୍ରକଳ୍ପ ଆଜି ଆମେ ଆରମ୍ଭ କରିବା ପାଇଁ ଓଡ଼ିଶାରେ ଯାଉଛନ୍ତି।
ଜାପାନୀ ପ୍ରତିନିଧିମାନେ ମଧ୍ୟ ଓଡ଼ିଶାର ଶିଳ୍ପାନୁକୂଳ ପରିବେଶ ଏବଂ ଗ୍ରୀନ୍ ଏନର୍ଜି ନୀତିକୁ ପ୍ରଶଂସା କରି ଆଗାମୀ ଦିନରେ ଅଧିକ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ଚୁକ୍ତି ଓଡ଼ିଶାର ସବୁଜ ଶିଳ୍ପାୟନ ଏବଂ ଅର୍ଥନୈତିକ ବିକାଶ ଦିଗରେ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। Bureau report, FreeToSpeak.in।